ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ପଟ୍ଟାବାବୁଲି ଗ୍ରାମରେ ଶ୍ରୀ ଶ୍ରୀ ଭଗବତ ସ୍ୱାମୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଗତ 23 ତାରିଖରେ ଆରମ୍ଭ ହୋଇଯାଇଛି। ଏହି ପ୍ରତିଷ୍ଠା ଉତ୍ସବ ଆସନ୍ତା 1 ତାରିଖ ଯାଏ ଅନୁଷ୍ଠିତ ହେବ। 7 ଦିନ ଧରି ହେଉଥିବା ଶ୍ରୀ ଭଗବତ ସ୍ୱାମୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ପ୍ରଥମ ଦିନରେ ଗ୍ରାମର ସମସ୍ତ ମହିଳାମାନେ କଳସ ଯାତ୍ରାରେ ଯୋଗ ଦେଇଥିଲେ। ସମସ୍ତ ମହିଳା ଗ୍ରାମ ପରିଭ୍ରମଣ କରି ଶେଷରେ କଳସ ମନ୍ଦିର, ନାମସ୍ଥଳୀ ଓ ଯଜ୍ଞସ୍ଥଳୀରେ ସମସ୍ତ କଳସ ସ୍ଥାପନା କରିଥିଲେ। ପ୍ରଥମ ଦିନରେ ନାମ ଦୀକ୍ଷା ଗ୍ରହଣ ଓ ଜଳଯାତ୍ରା କାର୍ଯ୍ୟ ହୋଇଥିଲା। ଦ୍ୱିତୀୟ ଦିନରେ ବ୍ରାହ୍ମଣ ବରଣ, ସୂର୍ଯ୍ୟ ପୂଜା, ଅଗ୍ନି ସ୍ଥାପନ, ଗୋଯଜ୍ଞ, ତୃତୀୟ ଦିନରେ ଶାଲା ପୂଜା, ରତ୍ନ ମୁଦ୍ରା ନାମଯଜ୍ଞ, ଚତୁର୍ଥ ଦିନରେ ସୂର୍ଯ୍ୟ ପୂଜା, ଶାଲା ପୂଜା, ହୋମ ଆଦି କର୍ମ ଅନୁଷ୍ଠିତ ହୋଇଯାଇଛି। ଆଜି ପଞ୍ଚମ ଦିବସରେ ସୂର୍ଯ୍ୟ ପୂଜା, ଶାଲା ପୂଜା, ହୋମ ଆଦି କର୍ମ ଅନୁଷ୍ଠିତ ହେବ। ଷଷ୍ଠ ଦିବସରେ ଦେବତା ଦିବସ ସ୍ନାନ, ପ୍ରାଣ ପ୍ରତିଷ୍ଠା ଓ ସପ୍ତମ ଦିନରେ ଦେବତା ପ୍ରତିଷ୍ଠା, ଅନ୍ନଯଜ୍ଞ, ନାମ ପୂର୍ଣ୍ଣାହୁତି କାର୍ଯ୍ୟ ଅନୁଷ୍ଠିତ ହେବ। ଅନ୍ତିମ ଦିବସରେ ସମସ୍ତ ଭକ୍ତବୃନ୍ଦ ଉପସ୍ଥିତ ରହି ଶ୍ରୀ ଶ୍ରୀ ଭଗବତ ସ୍ୱାମୀଙ୍କ ଆଶୀର୍ବାଦ ପାଇବା ସହିତ ଅନ୍ନପ୍ରସାଦ ପାଇବା ପାଇଁ ପଟ୍ଟାବାବୁଲିର କମିଟି ସମେତ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ମୁଁ ବୃନ୍ଦାବନ ଚନ୍ଦ୍ର ଶତପଥୀ, ଏ ଗାଁର ପୁରୋହିତ, ବ୍ରାହ୍ମଣ ସମିତିର ଉପଦେଷ୍ଟା ଆଉ ଏ ଯଜ୍ଞରେ ମଧ୍ୟ ମୁଁ ପ୍ରଧାନ ପ୍ରଚାରକ ରୂପେ କାର୍ଯ୍ୟ କରି ଆସୁଛି।
ନମୋ ଭଗବତେ ବାସୁଦେବାୟ। ବାସୁଦେବଙ୍କୁ ପରମ୍ପରା ପୂଜା କରୁଥିଲେ। ଆମର ନାଁ ହେଉଛି ବାବୁଲା ସ୍ୱାଇଁ, ଗ୍ରାମ ବାବାବୁଲି। ଆମର ଜେଜେବାପା ଭକ୍ତ ଥିଲେ। ତାଙ୍କେ ଅନେକ ବର୍ଷ ଏ ଗ୍ରାମରେ ତାଙ୍କୁ ଭାଗବତ ସ୍ୱାମୀଙ୍କର ପ୍ରଣୟ ଚଳାଇ ଆସୁଥିଲେ। ଅନେକ ବର୍ଷ ତଳେ ଭାଗବତ ସ୍ୱାମୀ ନଦୀ ସେପାଖେ ଗୋଟିଏ ଛୋଟ କୁଡ଼ିଆ କରି ରଖିଥିଲେ। କିଛି କିଛି ବୈଷ୍ଣବ ବ୍ରାହ୍ମଣଙ୍କୁ ନେଇ ଆମର ଏଇ ପରମ୍ପରା ଜେଜେବାପା, ଆମର ଯେଉଁ ବାପାମାନେ, ସେମାନେ ତାଙ୍କୁ ପୂଜା କରୁଥିଲେ।
ଏକତ୍ରିତ ହୋଇ ଭାଗବତ ଗାନ କରନ୍ତି ଓ ଭଗବାନଙ୍କ ଉପରେ ବିଭିନ୍ନ କଥା ଶୁଣନ୍ତି। କହିବାକୁ ଗଲେ ଗ୍ରାମର ସମସ୍ତ ବୟସ୍କ ପୁରୁଷମାନେ ଆନନ୍ଦ ପାଇଥାନ୍ତି। ଏହି ଉତ୍ସବରେ ଆଖପାଖର ବହୁ ଭକ୍ତ ଯୋଗ ଦେଇଥିଲେ। ଏ ପରିପ୍ରେକ୍ଷୀରେ ବିଭିନ୍ନ ଖେଳ ଓ ମୀନା ବଜାର ଦେଖିବାକୁ ମିଳିଛି। ଜନସାଧାରଣ ମଜା ଉଠାଇବା ସହ ଭଗବାନଙ୍କ କୃପା ମଧ୍ୟ ପାଇଛନ୍ତି। ଶେଷ ଦିନରେ ହଜାର ହଜାର ଜନ ଆସିବାର ଅଛି। ଏହାକୁ ଦେଖି ପୋଲିସ ଓ ଗ୍ରାମର ସମସ୍ତ ଭଲେଣ୍ଟିୟର ସଜାଗ ରହିବାକୁ କହିଛନ୍ତି। ଗଞ୍ଜାମରୁ ଅକ୍ଷୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଅ ନ୍ୟୁଜ୍।